Ganga river system. ତ ଏଇ ଭିଡ଼ିଓରେ ମୁଁ ଜଣେଇବି ଗଙ୍ଗା ରିଭର ସିଷ୍ଟମ ବିଷୟରେ। ତ ବେସିକାଲି ଗଙ୍ଗା ରିଭରଟା ଆସୁଛି କୋଉଠୁ? ଗଙ୍ଗୋତ୍ରୀ ଗ୍ଲାସିୟର, ଉତ୍ତରାଖଣ୍ଡ। ଜାଣିଥିବେ ଗଙ୍ଗୋତ୍ରୀ ଗ୍ଲାସିୟର ଉତ୍ତରାଖଣ୍ଡରେ ଅଛି ଏଟା। ସେଇଠୁ ଆର ଅରିଜିନ ହଉଛି। ତ ମୁଁ ଗୋଟେ ଖାଲି ଗୋଟେ ରଫ୍ ଡ୍ରଇଂ କରିଦଉଛି, ଟିକେ ରୁହନ୍ତୁ। ତ ଏଇଟା ହଉଛି ଗଙ୍ଗୋତ୍ରୀ ଗ୍ଲାସିୟର ବାହାରୁଛି କୋଉ ରିଭର? ଭାଗୀରଥି। ଭାଗୀରଥି ହେଇକି ବାହାରୁଛି କୋଉଠୁ? ଗଙ୍ଗୋତ୍ରୀ, ଉତ୍ତରାଖଣ୍ଡରୁ। ଏପଟେ ରହୁଛି ବଦ୍ରିନାଥ। ଏଇଟା ରହୁଛି ବଦ୍ରିନାଥ। ବଦ୍ରିନାଥରେ ରହୁଛି କୋଉଟା ନା ସତୋପନ୍ଥ ଗ୍ଲାସିୟର ଗୋଟେ ରହୁଛି। ସେଇଠୁ ବାହାରୁଛି ଅଲକନନ୍ଦା। ସେଇଠୁ ଅଲକନନ୍ଦା ବାହାରୁଛି। ଏଇଟା ହଉଛି ଅଲକନନ୍ଦା ରିଭର। ସେ ଆସିକି ମିଶୁଛି କୋଉଠି? ଭାଗୀରଥି ସହିତ ଏଇଠି ମିଶୁଛି ଆସିକି। ତ ଏଇ ପଏଣ୍ଟଟା ହଉଛି ଦେବପ୍ରୟାଗ। ଦେବପ୍ରୟାଗ ହଉଛି ମିଶୁଛି। ଭାଗୀରଥି ଏପଟୁ ବାହାରୁଛି ଗଙ୍ଗୋତ୍ରୀରୁ, ସତୋପନ୍ଥ ଗ୍ଲାସିୟର ବଦ୍ରିନାଥରୁ ବାହାରୁଛି ଅଲକନନ୍ଦା। ଏଠି ରହୁଛି କେଦାରନାଥ। ଏଠି ରହୁଛି କେଦାରନାଥ। କେଦାରନାଥରୁ ଏଠୁ ବାହାରୁଛି ଗୋଟେ ତାର ଗୋଟେ ରିଭର ମନ୍ଦାକିନୀ। ମନ୍ଦାକିନୀ ରିଭର। ଏଇଟା ଲେଫ୍ଟ ବ୍ୟାଙ୍କ କହିଥିଲି। ଏପଟଟା ସବୁବେଳେ ଲେଫ୍ଟ, ମାନେ ରିଭର ଯେମିତି ଯାଉଛି ଏପଟକୁ ଆସୁଛି, ଏପଟକୁ ଆସୁଛି। ତ ଏଇପଟଟା ଲେଫ୍ଟ ବ୍ୟାଙ୍କ ହବ ତାର, ଆଉ ଏପଟଟା ରାଇଟ ବ୍ୟାଙ୍କ ହବ। ଏପଟଟା ରାଇଟ ବ୍ୟାଙ୍କ ଆଉ ଏପଟଟା ଲେଫ୍ଟ ବ୍ୟାଙ୍କ ସେପଟଟା। ତ କେଦାରନାଥରୁ ମନ୍ଦାକିନୀ ବାହାରୁଛି, ବାହାରିକି ଏଇଠି ମିଶୁଛି। ଏଇ ପଏଣ୍ଟର ନାଁ ହଉଛି ରୁଦ୍ରପ୍ରୟାଗ। ସେମିତି ତାର ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ବି କିଛି ରହୁଛି। ପ୍ରଥମ ଟ୍ରିବ୍ୟୁଟରୀ ଯାଉଛି ଏଇଠି, ରିଭର ନାଁ ହଉଛି ଧୌଲିଗଙ୍ଗା। ଧୌଲିଗଙ୍ଗା ସିଏ ଯୋଉଠି ମିଶୁଛି ଅଲକନନ୍ଦା ସହିତ, ସେ ଜାଗା ନାଁଟା ହଉଛି ବିଷ୍ଣୁପ୍ରୟାଗ। ବିଷ୍ଣୁପ୍ରୟାଗରେ ମିଶୁଛି କୋଉଟା? ଧୌଲିଗଙ୍ଗା। ତାପରେ ସେକେଣ୍ଡ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ମିଶୁଛି ଯାଇକି ନନ୍ଦାକିନୀ। ଏଇଟା ହଉଛି ନନ୍ଦାକିନୀ। କେଦାରନାଥ ଯୋଉଟା ବାହାରିଥିଲା ସେଟା ହେଲା ମନ୍ଦାକିନୀ। ଏଟା ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ନନ୍ଦାକିନୀ। ଇଏ ଯୋଉଠି ମିଶୁଛି ପଏଣ୍ଟ ଯୋଉଠି ଅଲକନନ୍ଦା ସହିତ, ସେଇ ପଏଣ୍ଟର ନାଁଟା ହଉଛି ନନ୍ଦପ୍ରୟାଗ। ନନ୍ଦପ୍ରୟାଗରେ ମିଶୁଛି ଯାଇକି। ତାପରେ ପିଣ୍ଡର, ଆଉ ଗୋଟେ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟରୀ, ସେ ଯାଇ ମିଶୁଛି କର୍ଣ୍ଣପ୍ରୟାଗରେ। କର୍ଣ୍ଣପ୍ରୟାଗରେ ମିଶୁଛି। ତ ଯେତେବେଳେ ଦେବପ୍ରୟାଗ ସହିତ ମିଶୁଛି, ଏଇଠୁ ଗଙ୍ଗା ହେଇକି ବାହାରୁଛି ଏଇଟା। ଏଇଠି ଏଇଟା ଗଙ୍ଗା ହଉଛି। ତ ବେସିକାଲି କେତେଟା? ଗୋଟେ, ଦିଟା, ତିନିଟା, ତିନିଟା ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ରହୁଛି। ଆଉ ଏଠି ରହୁଛି ଗୋଟେ ମନ୍ଦାକିନୀ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଭାଗୀରଥି ଏପଟୁ ଆସୁଛି। ଆଉ ଦେବପ୍ରୟାଗ ଏଇଠି ମିଶୁଛି। ଅଲକନନ୍ଦାଟା ସବୁ ଏଇଠି ଆସିକି। ତ।